ସବୁ ସୀମାରେଖା ଆମେ କରିଯିବା କ୍ରସ୍।
ହଁ, ଛୋଟ ଏଇ ଜୀବନକୁ କରିଦେବା ଲାର୍ଜ, ଜୀବନଟା ହସ ଖୁସି ଲୁହର କୋଲାଜ।
ସବୁଦିନ କିଛି ନୂଆ ଆପଣେଇ ନିଅ, ନୂଆ ଏଇ ବରଷକୁ welcome କୁହ।
ନାଚରେ, ଗୀତରେ, ମଜାରେ, ମସ୍ତିରେ ଥରି ଉଠୁ floor.
Let's celebrate. Happy New Year, Happy New Year, Happy New Year, Happy New Year.
Happy New Year, Happy New Year, Happy New Year, Happy New Year.
ଜୟ ଜଗନ୍ନାଥ। ଇଂରାଜୀ ନୂଆ ବର୍ଷ 2026କୁ ଆମ ତରଙ୍ଗ ପରିବାର ତରଫରୁ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Wish you happy new year. ଦୁଇ ପରିବାର ଆଜି ମଞ୍ଚ ଉପରେ। ନୂଆ ବର୍ଷ 2026ର ଇଏ ହେଉଛି ପ୍ରଥମ ଅଧ୍ୟାୟ। ଏଇ ପ୍ରଥମ ଅଧ୍ୟାୟରେ ଯେଉଁ ଦୁଇ ପରିବାର ସାମ୍ନାସାମ୍ନି ହେବେ, ସେ ଦୁଇ ପରିବାର ଆଜି ଏକାଠି ଅଛନ୍ତି। ଜଜେସ୍ ମଧ୍ୟ ଏକାଠି ଅଛନ୍ତି, ଆଙ୍କର ମଧ୍ୟ ମଞ୍ଚ ଉପରେ ଅଛି, ଦର୍ଶକମାନେ ମଧ୍ୟ ଆଗରେ ବସି ଦେଖୁଛନ୍ତି। କିଛି ନୂଆ ଘଟିବାକୁ ତ ନିଶ୍ଚିତ ଯିବ, ସମସ୍ତଙ୍କର ଆଶା କିଛି ନୂଆ ଘଟିବ ଏ ମଞ୍ଚରେ। କିନ୍ତୁ ତା ପୂର୍ବରୁ ପୁରୁଣା ଦିନର ପ୍ରତ୍ୟେକ କଥାକୁ ଭୁଲିକି ନୂଆ ବର୍ଷର ନୂଆ ନୂଆ ଆଶାକୁ ଆମେ ସମସ୍ତେ ରଖିବା। ଜଗନ୍ନାଥଙ୍କ ପାଖରେ ଆମ ପରିବାର ତରଫରୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ। 2026 ନୂଆ ବର୍ଷର ପ୍ରଥମ ନୂଆ ଅଧ୍ୟାୟ ଲଢ଼ିବେ ମୋ ସିନ୍ଦୁରର ଅଧିକାର ସହିତ ବଡ଼ ବୋହୂ ପରିବାର। ଦୁଇ ପରିବାର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଗ। Happy new year, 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 happy new year ଭାଇ, happy new year Lipsa, happy new year, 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 happy new year. ଠିକ ଅଛି, ହାପି ନ୍ୟୁ ଇୟର ତ ଯୋଉ ଖୁସିରେ କହୁଛ, ଯୋଉ ଜୋଶରେ କହୁଛ, ସେଇ ଜୋଶରେ ଯୁଦ୍ଧ ହବା ଦରକାର, ସେଇ ଜୋଶରେ ମନୋରଞ୍ଜନ ହବା ଦରକାର। ପୁରା ଏ ବର୍ଷ ଯେମିତି ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ନୂଆ ବର୍ଷକୁ ଯାହା ଆମେ କରନ୍ତି ବର୍ଷ ଯାକ ସେଇଆ ହେଇଥାଏ। ତ ଆଜିର ଏଇ ନୂଆ ବର୍ଷ ସ୍ପେଶାଲ ଏପିସୋଡରେ ଆମେ ଏମିତି ମନୋରଞ୍ଜନ କରିବା ଯେମିତି ଆମ ଦର୍ଶକମାନେ ପୁରା ବର୍ଷକ ଯାକ ମନେ ରଖିବେ। ରେଡି ତ?
Yes, full ready.
ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଜଜେସ୍ ମହୋଦୟ ମହୋଦୟାଙ୍କୁ ଯେ ଆଜିର ଏଇ ନୂଆ ବର୍ଷ ଉପଲକ୍ଷେ ଆମର ଦର୍ଶକମାନଙ୍କୁ ଦି ପଦ।
ଏଇ ନୂଆ ବର୍ଷ ଉପଲକ୍ଷେ ଯେଉଁମାନେ ବି ମୋତେ ଆଜି ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। Happy new year.
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବିଶ୍ୱର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଇଏ 2026ଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
Okay,
okay, ମଜା ମସ୍ତି ତ ଚାଲିଛି, ଆଗକୁ ଚାଲିବ, କିନ୍ତୁ ଆମ ପାଖରେ ସମୟ ସୀମିତ। ସେତିକି ସମୟ ଭିତରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ପ୍ରତ୍ୟେକ ସୋପାନକୁ ଯିବା ଆଉ ସାରିବା। Let's start କରିବା ଆଜିର ଶୋ। ମୁଁ ଅନୁରୋଧ କରିବି ଆମର ଜଜେସ୍ ପ୍ରିୟ ମହୋଦୟ ମହୋଦୟାଙ୍କୁ ନିଜର ସ୍ଥାନ ଅଳଙ୍କୃତ କରିବେ, please.
Happy New Year, Happy New Year, Happy New Year, Happy New Year.
ନୂଆ ବର୍ଷ 2026ର ନୂଆ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆଉ ଥରେ ମୁଁ କହି ରଖୁଛି, ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 11, ପାୱାର୍ଡ ବାଇ ଓମଫେଡ୍ କ୍ଷୀର, ଓଡ଼ିଶାର ଷ୍ଟାଇଲ୍ ପାର୍ଟନର ବାସମହଲ, beauty partner Dazzler and special partner Madhukunj ଅଗରବତୀ ର ଏଇ ସ୍ପେଶାଲ ଏପିସୋଡକୁ ଦୁଇ ପରିବାରକୁ ସ୍ୱାଗତ କରୁଛି। ଦୁଇ ପରିବାର ଭିତରେ ପ୍ରଥମ ରାଉଣ୍ଡ ଯୁଦ୍ଧ ହବ ଏ ମଞ୍ଚରେ। ତାଲ ସେ ତାଲ ମିଲା ରାଉଣ୍ଡ ଡୁଏଟ୍, ଯୋଡ଼ି ଯାଉଳି ନୃତ୍ୟ। କିଏ ସେ ପରିବେଷଣ କରିବେ ପ୍ରଥମେ, କୋଉ ପରିବାର? ଯେହେତୁ ନୂଆ ବର୍ଷର ନୂଆ ଏପିସୋଡ, ତେଣୁ ନୂଆ ରୂପରେ ଆଜି ଆମର ପ୍ରିୟ ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟା କହିବେ ଯେ କୋଉ ପରିବାର ପ୍ରଥମେ ପରଫର୍ମାନ୍ସ କରିବ।
ନୂଆ ରୁଲ୍, ମୋ ସିନ୍ଦୁରର ଅଧିକାର ଟିମ୍ର ପରଫର୍ମାନ୍ସ ଆମେ ଆର ବର୍ଷରୁ ଦେଖି ଦେଖି ଆସୁଛୁ। ବଢ଼ିଆ ତ ନାଚୁଛନ୍ତି, ୱିନର ବି ଅଛନ୍ତି। ଆମେ ଚାହିଁବୁ ବଡ଼ ବୋର ଯେଉଁ ଫ୍ରେସର୍ସ ମାନଙ୍କର କମ୍ କମ୍ ପରଫର୍ମାନ୍ସ ଟିଲ୍ ଡେଟ୍ ଦେଖିଛୁ, ତାଙ୍କଠୁ ଟିକେ ଆରମ୍ଭ କରିବା ପାଇଁ।
ଆଚ୍ଛା, ତାହେଲେ ପ୍ରଥମେ ଏଇ ମଞ୍ଚରେ ଡୁଏଟ୍ ପରଫର୍ମାନ୍ସ ତାଲ ସେ ତାଲ ମିଲା ନୂଆ ଏପିସୋଡରେ ପରଫର୍ମାନ୍ସ କରିବାକୁ ଯାଉଛନ୍ତି ବଡ଼ ବୋହୂ ପରିବାର। କିଏ ସେ ଆସିବେ?
ବଡ଼ ବୋହୂ ପରିବାର ତରଫରୁ ଯିବେ ଶିବାଂଶ, ଆରାଧ୍ୟା।
भीगा भीगा ये समा, मैं और तू भी जवां, आ मेरे पास साथिया, मुझको बुला रही है कातिल आंखें तेरी, आ मेरे पास साथिया।
ना हो तू उदास, तेरे पास पास मैं रहूंगा जिंदगी भर। ना हो तू उदास, तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में पाया। तू मिले दिल खिले और जीने को क्या चाहिए। हाँ, तू मिले दिल खिले और जीने को क्या चाहिए।
तो शुरू करें।
कब मैंने ये सोचा था, कब मैंने ये जाना था, कब मैंने ये सोचा था, कब मैंने ये जाना था, तुम इतने बदल जाओगे, तुम इतना मुझे चाहोगे, तुम इतना प्यार करोगे, तुम यूं इकरार करोगे। मेरे महबूब, मेरे महबूब, मेरे महबूब, मेरे सनम, शुक्रिया मेहरबानी करम।
मेरे महबूब मेरे सनम, शुक्रिया मेहरबानी करम।
Bring the
ଜୋରଦାର ଗୋଟେ କରତାଳି ହେଇଯାଉ ଦି ଜଣଙ୍କ ପାଇଁ। ବାପରେ, କମାଲ କରିଦେଲ, ଧମାଲ କରିଦେଲ, ପୁରା ଫୁଲ ବୋବାଲ କରିଦେଲ। ନୂଆ ବର୍ଷର ଏଇ ନୂଆ ଏପିସୋଡ ମାନେ ନୂଆ ଅଧ୍ୟାୟର ନୂଆ ଆରମ୍ଭ, ପୁରା ଝକାସ, ଫୁଲ ବୋବାଲ। ବବାଇ।
ଖୁବ୍ ସୁନ୍ଦର 2026 ନୂଆ ବର୍ଷର ଆରମ୍ଭ, ତରଙ୍ଗ ପରିବାର ମହାମୁକାବିଲାର ଏଇ ଯେଉଁ ଆରମ୍ଭ ଇଏ ଲାଗୁଛି, ଏ 2026ଟି ସମସ୍ତଙ୍କର ଭଲରେ କଟିବ, କାରଣ ପରଫର୍ମାନ୍ସ ଏତେ ବଢ଼ିଆ ହେଇଛି ମାନେ ସମସ୍ତେ ଖୁସିରେ ଥିବେ। ଏବଂ ଆମର ଇଏ ଶୋ ଏ 2026ରେ ମଧ୍ୟ ଧମାକା କରିବ, ଲୋକମାନଙ୍କର ପହଞ୍ଚିବ, ଲୋକମାନଙ୍କ ଭଲ ପାଇବାକୁ ସାଉଁଟିବ। ଆମ ଶୋ ପୁଣି ନମ୍ବର 1 ହେଇକି ରହିବ।
Thank you, sir. Thank you, thank you so much.
ଭାଇ, ଲିପ୍ସା।
ଶିବାଂଶ ଏବଂ ଆରାଧ୍ୟା, ନୂଆ ବର୍ଷରେ ମୋତେ ଦୁଇ ଜଣ ଯାକ ବହୁତ ନୂଆ ନୂଆ ଲାଗୁଛନ୍ତି। ଆଉ ପ୍ରଥମ ସଙ୍ଗରେ ଜବରଦସ୍ତ ଲିଫ୍ଟ ସବୁ କଲେ, ସେକେଣ୍ଡ ସଙ୍ଗରେ ଡାନ୍ସ କଲେ, ଧମାକେଦାର ଡାନ୍ସ।
मेरे महबूब मेरे सनम, शुक्रिया मेहरबानी करम।
ଗୋଟେ ବଢ଼ିଆ ମିକ୍ସ ଥିଲା, କମ୍ବିନେସନ୍, ଯୋଉଟାକି ନୂଆ ବର୍ଷର ଆରମ୍ଭ ଗୀତ ଏମିତି ହବାର ଥିଲା।
Thank you, thank you ma'am, thank you, thank you.
Aradhya ଆଉ ଶିବାଂଶ ଦି ଜଣ ନୂଆ ଅଧ୍ୟାୟ ମାନେ ନୂଆ ବର୍ଷର ଏ ପ୍ରଥମ ଅଧ୍ୟାୟର ପ୍ରଥମ ଆକ୍ଟ ଡୁଏଟ୍ ପରଫର୍ମାନ୍ସ ଥିଲା ତାଲ ସେ ତାଲ ମିଲା, ଆଉ ତାଲ ସେ ତାଲ ମିଲେଇଛ ଦି ଜଣ ଯାକ।
Thank you, thank you.
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଜୋରଦାର ତାଳି ହେଇଯାଉ। ଏବେ ମନ ଭିତରେ କିଛି ଆଶା ଅଛି କି ଆହୁରି ନାଚିବା ପାଇଁ ନା କିଛି କହିବା ପାଇଁ?
ହଁ, ନ୍ୟୁ ଇୟର ଯେହେତୁ ମୁଁ ଚାହୁଁଛି କି ସାର୍ ଆଉ ମ୍ୟାମ୍ଙ୍କ ସାଙ୍ଗରେ ଟିକେ ପରଫର୍ମ କରିବି।
तो शुरू करें।
कब मैंने ये सोचा था, कब मैंने ये जाना था, कब मैंने ये सोचा था, कब मैंने ये इतने बदल जाओगे तुम, इतना मुझे चाहोगे तुम, इतना प्यार करोगे तुम, यूं इकरार करोगे। मेरे महबूब, मेरे महबूब, मेरे महबूब, मेरे सनम, शुक्रिया मेहरबानी करम।
मेरे महबूब मेरे सनम, शुक्रिया मेहरबानी करम।
शुक्रिया मेहरबानी करम।
Very good, very good. ନାଇଁ ଲିପ୍ସା, ପ୍ଲିଜ ଷ୍ଟପ୍।
ହଉ।
ତୋର ଏଇଭଳିଆ ଜୀବନ ସାରା ଫାଟୁଥାଉ।
ବେଲୁନ।
ସବୁବେଳେ ମାନେ ମୁଁ ସବୁବେଳେ ଲକ୍ଷ୍ୟ କରିଛି ହୃଷି, ତମେ ସବୁବେଳେ ଷଣ୍ଢ ହେଇକି ଛତ୍ର ବଜାରରୁ ପରିବା ଖାଇଲା ଭଳିଆ ପଶୁଛ।
ଷଣ୍ଢଟା ଆଉ ଛତ୍ର ବଜାର ନ ପଶିରି ଆଉ କଣ ସିନେମା ହଲ୍ ଭିତରକୁ ପଶିବ?
ମୁଁ ପଶୁ ଡାକ୍ତର, ହୁସିଆର ଥାଅ।
କିନ୍ତୁ ଷଣ୍ଢ ପ୍ରତି ତୁମର ମଧ୍ୟ ସଚେତନତା
ଏଇଭଳିଆ ଫାଟୁଥାଉ।
ବେଲୁନ।
ନା ନା।
ବହୁତ ବହୁତ ଧନ୍ୟବାଦ ବବ ଭାଇ, ଲିପ୍ସା। ବିପକ୍ଷ ପରିବାର ମୋ ସିନ୍ଦୁରର ଅଧିକାର ବଡ଼ ବୋହୂ ପରିବାରର ଏଇ ନୂଆ ବାଣକୁ କେମିତି ସାମ୍ନା କରିବ?
ଆମ ଟିମ୍ରୁ ଯାଉଛନ୍ତି ଆମ ଗୁଲାବ ଜାମୁନ ଆଉ କ୍ଷୀର କଦମ, ବିବେକ ଆଉ ଶାଲିନୀ।
ରସମଲେଇ, ରସମଲେଇ।
ପଟେଇବି, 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 ଯେମିତି ହେଲେ ଏ ଡାଡି ମମି ଛୁଆକୁ ପଟେଇବି, ଅଲବତ ପଟେଇବି, ପଟେଇକି ରହିବି, ଯିବ କୁଆଡେ?
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ? ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ? ମଲିଣି ତତେ ୱେଟ କରି, ଦିଲଟା ତୋର ଦେଇଦେ କରି, ହଁ ନା ଯାକି ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି?
ଏ ଗେଲୁ, ଗେଲୁ, ଏ ଗେଲୁ, ମତେ ଟିକେ ପ୍ରେମ କରଲୋ, ମତେ ଟିକେ ପ୍ରେମ କର। ତୁ ପ୍ରେମ କରିଲେ ମୁଁ ଟିକେ ଖଣ୍ଡିଆ ଖାବରା ହେବି, ତାପରେ ତୁ ଔଷଧ ନେଇକି ଆଇବୁ, ମୋ ଘାରେ ଲଗେଇବୁ ଲୋ, ମୋ ଘାରେ ଲଗେଇବୁ, ଲଗେଇବୁ ଔଷଧ।
ଔଷଧ ନେଇ ଆଜାନିଆ, ଔଷଧ ନେଇ, ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇ, ଔଷଧ ନେଇ ଆବାଇଆ, ଔଷଧ ନେଇ।
ଗେଲୁ, ଟିକେ ଚାଲୁନୁ, ଷ୍ଟେଜ ପଛ ଆଡକୁ ଯିବା, ଟିକେ ଗୁଟରୁ ଗୁଟରୁ ହବା। ଏତେ ଲାଇଟ୍ ଭିତରେ ଗୁଟରୁ ଗୁଟରୁ ହେଇପାରିବନି। ତୁ ଟିକେ ଗୁଟରୁ ଗୁଟରୁ କରିବୁ, ମୁଁ ଟିକେ ଗୁଟରୁ ଗୁଟରୁ କରିବି, ହେବନି କି ଲୋ?
ମାରିବ, ବୋ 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 ମାରିବ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ପୁରା ବୋବାଲ କରିଦେବ। ତିନିଟା ଚାରିଟା ଗୀତ ଏକା ସାଙ୍ଗରେ ମିକ୍ସ କରି ପୁରା ଘାଣ୍ଟି ଦେଲ। ଓକେ, ଯିବା ଜଜେସଙ୍କ ପାଖକୁ। ବବ ଭାଇ।
ଯେତେବେଳେ ସେ ଦିଲ କି ଚିପୁଡ଼ି ସାରିଲିଣି, ଆଉ ମୁଁ କ'ଣ କହିବି? ସୁନ୍ଦର ପରଫର୍ମାନ୍ସ ଥିଲା। ଶାଲିନୀ, you are very energetic, ବହୁତ ବଢ଼ିଆ। ଯେତେଟା ପରଫର୍ମାନ୍ସ ତୁମେ କର ନା, ପୁରା ଦିଲରୁ କର ଏବଂ ଏନର୍ଜି ଲେଭେଲ ହାଇ ତୁମର ଥାଏ ସବୁ।
Thank you ଭାଇ।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ।
ବିବେକ।
ସାର୍।
ତମକୁ ଭଗବାନ ଗୋଟେ ଅଲଗା ଅଲଗା ପ୍ରକାର ମାନେ ଗୋଟେ କଳା ଦେଇଛନ୍ତି, ଆର୍ଟ। ଏନର୍ଜି ଲେଭେଲ କମ୍ ଥିଲା ତମ ଷ୍ଟେପିଂ, ଯୋଉ ଷ୍ଟେପ୍ସ ଗୁଡ଼ାକ କମ୍ପ୍ଲିଟ୍ ପ୍ରାୟ ବହୁତ ହଉନଥିଲା, କିନ୍ତୁ ଆମେ ସେଗୁଡ଼ା ଦେଖିପାରୁନଥିଲୁ, କାରଣ ତମର ଏତେ ଏକ୍ସପ୍ରେସିଭ, ତମେ ଏତେ ବଢ଼ିଆ କରି ଷ୍ଟାଇଲ୍ କରି ତମେ ତାକୁ ମ୍ୟାନେଜ କର, ସେ ନାଚଟା ଆଉ ଜଣା ପଡ଼େନି ତମେ କୋଉଠି ଭୁଲ କରୁଛ, କାରଣ ଆମେ ତମ ମୁହଁକୁ ଦେଖୁଥାଉ।
Thank you sir.
ତମ ଯୋଉଠି ବି ଭୁଲ ହଉଥିଲା, ଆମେ ତାକୁ କାଉଣ୍ଟ କରିପାରୁନଥିଲୁ। ସୋ ବୋଥ୍ ଆର୍ ଗୁଡ୍, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଉ ମୁଁ ଚାହିଁବି ତମକୁ ଏଇଆ ଟିପ୍ସ ଦେବି, ତମେ ତ ୱାର୍କଆଉଟ୍ କରୁଛ, କିନ୍ତୁ ତମେ ଟିକେ କାର୍ଡ଼ିଓର ବେଶୀ, କାରଣ ତମେ ଧଇଁ ସଇଁ ହେଇଯାଉଛ ଶୀଘ୍ର, ବ୍ରେଥଲେସ୍ ହେଇଯାଉଛ, ଇଏ ଲାଗୁଛି। ମେ ବି ତମର କିଛି ଆଉ କିଛି ପ୍ରୋବ୍ଲେମ୍ ଥିବ, ବଟ୍ ସେଟାକୁ ଦେଖ, କାରଣ ତମେ ଆଉ ଗୋଟେ ଆଗକୁ ଆମର ଗୋଟେ ଭଲ ତମେ ବ୍ରାଇଟ୍ ଷ୍ଟାର ହେଇକି ଯିବା ଆସୁଛ ଯିବା ପାଇଁ, ତେଣୁ ସେ ଏନର୍ଜି ଲେଭେଲଟାକୁ ହାଇ କରି ରଖିବ। Thank you so much.
ବହୁତ ବହୁତ ଧନ୍ୟବାଦ ବବ ଭାଇ। ଲିପ୍ସା।
ଆଜି ନୂଆ ବର୍ଷରେ ସମସ୍ତେ ଯାହା କରୁଛନ୍ତି ମୋତେ ବଢ଼ିଆ ଲାଗୁଛି। ଆଉ ବାକି ରହିଲା ଶାଲିନୀ ବିବେକର ପରଫର୍ମାନ୍ସ, ମୁଁ ସୋଲୋ ସୋଲୋ ବି ଆଗରୁ ଦେଖିଛି ଆଣ୍ଡ ବଟ୍ ସତରେ ଆଜି ଶାଲିନୀଙ୍କର ଏନର୍ଜି ବାପରେ ବାପ! ନୂଆ ବର୍ଷରେ ନୂଆ ଜୋସ୍ ନେଇକି ଆସିଛନ୍ତି।
Thank you, thank you, ଦି।
ମାନେ ମତେ ଲାଗିଲା ଆପଣ ପୁଅ ସେ ଝିଅ ହେଇଯାଇଥିଲେ ଆଜି।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ।
ପୁଅ ପିଲାର ଯୋଉ ଏନର୍ଜି ଟିକେ ଅଧିକ ଥାଏ ନା, ଜିମ୍ ଫିମ୍ କାର୍ଡ଼ିଓ ଫାର୍ଡ଼ିଓ କରିକି ଷ୍ଟାମିନା ତାଙ୍କର ଅଧିକ ଥାଏ, ପୁରା କୁଟିକି ନାଚନ୍ତି। ଆପଣ ଆଜି ସେମିତି ଥିଲେ ଆଣ୍ଡ ବିବେକ ଆଜି ଟିକେ ଝିଅ ହେଇଯାଇଥିଲେ ଆଉ।
ବିବେକ।
ଝିଅ ହେଇକି ଝିଅମାନେ ଟିକେ ଏକ୍ସପ୍ରେସନ ଅଧିକ ଧ୍ୟାନ ଦିଅନ୍ତି, ଆପଣ ସେଥିପାଇଁ ଏକ୍ସପ୍ରେସନ ଅଧିକ ଧ୍ୟାନ ଦେଇଦେଲେ ଆଉ। ବଟ୍ ଫିର୍ ବି ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରୁଥିଲେ। ଆଗକୁ ଯେମିତି ବବି ଭାଇ ଗୋଟେ ଛୋଟ କଥାଟା କହିଲେ, ତାକୁ ଟିକେ ଧ୍ୟାନ ରଖିବେ। ଷ୍ଟାମିନା ଆପଣଙ୍କର ମଝିରେ ମଝିରେ ପଳଉଛି ତ ସେଟା ଦେଖାଯାଉଛି, କେବେ କେବେ ଷ୍ଟେପ୍ସରେ କମ୍ପ୍ଲିଟ୍ ହେଇପାରୁନି। ଯେହେତୁ ଡୁଏଟ୍ ପରଫର୍ମାନ୍ସ, ସିଏ ଗୋଟେ ଟାଇପ୍ର କଲାବେଳକୁ ଆପଣ ଗୋଟେ ଟାଇପ୍ର କଲାବେଳକୁ ଟିକେ ଜଣା ପଡ଼ିଯାଉଛି, ସେଇଟାକୁ ଟିକେ ଆଗକୁ ଧ୍ୟାନ ଦେବେ। Okay?
Sure, ma'am.
Thank you, ma'am.
Otherwise good Performance. Thank you.
Thank you, thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବିବେକ ଆଉ ଶାଲିନୀ ଦି ଜଣଙ୍କର ପରଫର୍ମାନ୍ସ ଜବରଦସ୍ତ ଥିଲା। ଆମ ଅଡିଏନ୍ସ ମାନେ ଭରପୁର ମନୋରଞ୍ଜନ କଲେ, କାରଣ ଗୋଟେ ଗୀତରେ ତାଙ୍କର ଟିକେ ଏନର୍ଜି ଅଧିକ ଥିଲା, ଗୋଟେ ଗୀତରେ ତମର ଟିକେ ଏନର୍ଜି ଅଧିକ ଥିଲା। ଏବେ ମୁଁ ଅନୁରୋଧ କରିବି ଯେ ତୁମେ ଦି ଜଣ ଗୋଟେ କାମ କରିବ କି, ଯାଇକି ଯୋଉଠି ଆସିଥିଲ ସେଇଠି ବସି ଯାଇପାରିବ କି?
Sure.
ପକ୍କା।
ଓକେ, ଯାଅ। ଏଇଠି ସରିଯାଇଛି ଡୁଏଟ୍ ପରଫର୍ମାନ୍ସ ବା ତାଲ ସେ ତାଲ ମିଲା ରାଉଣ୍ଡ। ପରବର୍ତ୍ତୀ ରାଉଣ୍ଡ ଏକ କା ଦମ। ସୋଲୋ ପରଫର୍ମାନ୍ସ ପାଇଁ ପ୍ରଥମେ କିଏ ସେ ଆସିବେ ଜାଣିବା ଜଜେସଙ୍କ ପାଖରୁ।
ଓକେ, ଯେମିତିକି ମୁଁ କହିଥିଲି, ଆରମ୍ଭ ବଡ଼ ବୋହୂଙ୍କଠୁ କରିଥିଲେ, ଛୋଟ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ଟିକେ ଆଗେ ଦେଖିଦେବା ଆଉ।
ଓକେ, ଚାଲନ୍ତୁ ଯିବା, ବଡ଼ ବୋହୂର କିଏ ସେ ଆସିବେ ଏକ କା ଦମ ଦେଖେଇବା ପାଇଁ।
ଆମ ପରିବାର ତରଫରୁ ଯିବେ କଲ୍ୟାଣୀ।
ଢୋଲିଡ଼ା ଢୋଲିଡ଼ା।
મારી સૈયરું રે હિચ લઈ ગરબે ઘૂમો ઢોલીડાના ઢોલ વાગ્યા ધમ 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 ધમ.
धम धमक बाजे, नाच नाच रे ढोल पे हवा।
ऐसे कैसे डांस कर ली? थोड़ा ढिंडोरा भी तो बजना चाहिए ना, तो ढिंडोरा बजाओ।
हर बंदिश से छूट के बस इश्क करेंगे, टूट के अब रोक सके तो रोक ले दुनिया।
अरे इश्क किया तो शर्म क्या जी, इश्क से बढ़ के कर्म क्या, अब टोक सके तो टोक ले दुनिया।
हम दोनों बेमिसाल सज धज के कमाल, बाहें डाले हुए बाहों में जो नाचे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे, ढिंढोरा बाजे रे। उलझ के यहाँ सुलझते नहीं दिलों के मांझे रे, ढिंढोरा बाजे रे, ढिंढोरा बाजे रे।
କଲ୍ୟାଣୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି। ସାରା ଦର୍ଶକ ଦାଣ୍ଡିଆରେ ଝୁମିଥିବେ। ଓଫ, କି ଏନର୍ଜି, କି ଠୁମକା, କି ଲଟକା ଝଟକା, ହାୟ ହାୟ! ଲିପ୍ସା, କେମିତି ଲାଗିଲା?
ଆଜି ତ ନୂଆ ବର୍ଷରେ ମତେ ସୃଷ୍ଟି ଭାଇ ସତରେ ସବୁ କିଛି ବହୁତ ଭଲ ଲାଗୁଛି। ବାକି ରହିଲା କଲ୍ୟାଣୀ, କୁନି ଆଲିଆ ଭଟ୍ଟ।
Thank you ma'am, thank you.
ବହୁତ ମେହନତ କରିଛନ୍ତି, ବହୁତ ପ୍ରାକ୍ଟିସ କରିଛନ୍ତି, ଦେଖାଯାଉଥିଲା।
ढोलीड़ा धम धमक बाजे, ढोलीड़ा धम धमक बाजे।
ଫୁଲ୍ ଏନର୍ଜି ଦେଇକି ଥ୍ରୁ ଆଉଟ୍ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ବଢ଼ିଆ ନାଚିଲେ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବାବାଇ।
Kalyani, you are a very good performer.
ढिंढोरा बाजे रे, ढिंढोरा बाजे रे।
ବହୁତ ବଢିଆ ଆଉଟଫିଟ୍ ସାଙ୍ଗରେ ବଢିଆ ପରଫର୍ମାନ୍ସ କଲ।
Thank you sir. Thank you.
ଆଉ ନୂଆ ବର୍ଷର ଏଇ ଆରମ୍ଭକୁ ମଜାଦାର କରିଦେଲ ଏବଂ ଆମ ଶୋକୁ ଆଉ ଗୋଟେ ପାଦ ଆଗକୁ ନେଇଗଲ। Thank you so much.
Thank you Sir, thank you.
ବହୁତ ବହୁତ ଧନ୍ୟବାଦ, thank you Kalyani.
तू है बंदी गलत देखा या पलट माहौल बदलती है कैसे, बुरी आफत तू, बुरी आदत तू, मुझे हिट करती है जैसे, मुझे हिट करती है जैसे, मुझे हिट करती है जैसे, मुझे हिट करती है जैसे।
ଆରେ ଟିକେ ରୁହ, ଟିକେ ରୁହ। ତରଙ୍ଗ ପରିବାର ମହାମୁକାବିଲା ଷ୍ଟେଜରେ ଓଡ଼ିଆ ନ ବାଜିଲେ କ'ଣ ହବ? ତାହେଲେ ଓଡ଼ିଆ ଡିଜେ ଟିକେ ବାଜୁ।
ବାଜିଲାଣି 12:20, ଦିଲ ହେଲା ନଟି ନଟି, चल शुरू करते पार्टी।
Let's rock. It's DJ.
ବାଜିଲାଣି 12:20, ଦିଲ ହେଲା ନଟି ନଟି, चल शुरू करते पार्टी। ବାଜିଲାଣି 12:20, ଦିଲ ହେଲା ନଟି ନଟି, चल शुरू।
Floor, नाच मेरी बेबी डॉल।
हाथ मोर हले हले बोले मामा मैया। डीजे वाले सैया, गाना तो बजैया, सबको नचैया। डीजे वाले सैया, गाना तो बजैया, सबको नचैया, खींच ले मेरी फोटो।
କ'ଣ ସ୍ୱାଗରେ ଆରମ୍ଭ କଲ, ପୁରା ସ୍ୱାଗରେ ସାରିଲ। ମୋଷ୍ଟ ଷ୍ଟାଇଲିଶ ଡ୍ୟାନ୍ସର ଯେ ଲିପ୍ସା।
ମୁକ୍ତି, ଯେତିକି ଷ୍ଟାଇଲିଶ ତମେ ଆଜି ଦେଖାଯାଉଛ, ସେତିକି ଷ୍ଟାଇଲିଶ ତୁମ ପରଫର୍ମାନ୍ସ ଆଜି ଥିଲା।
डीजे वाले सैया, गाना तो बजैया, सबको नचैया।
Thank you.
ଯେମିତିକି ଋଷି ଭାଇ କହିଲେ, ଏ ତରଙ୍ଗ ପରିବାର ମହାମୁକାବିଲାର ତମେ ବହୁତ ଷ୍ଟାଇଲିଶ ପରଫର୍ମର ଜଣେ। ୟେସ୍, ତମେ ସେଟା ଆର ବର୍ଷଠୁ ପ୍ରୁଭ୍ କରି ଆସିଛ, ମାନେ ମୁଁ ଦେଖିବା ଭିତରେ। ସୋ ଏଥର ବି କାହିଁ ପଛଘୁଞ୍ଚା ଦେବା? ଆଜି ନୂଆ ବର୍ଷ, ସମସ୍ତେ ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ପୁରା ଡ୍ରେସ୍ ପିନ୍ଧିକି ବଢ଼ିଆ ବଢ଼ିଆ ନାଚୁଛନ୍ତି, ବଢ଼ିଆ ଲାଗିଲା। ଆଉ କ'ଣ କହିବି?
ପୁରା କୋରି ଦେଇକି ଗଲ। ବହୁତ ବହୁତ ଧନ୍ୟବାଦ ଲିପ୍ସା। ଅଭୟ।
ତମ ଆଉଟଫିଟ୍, ତମ ସୁ, ଟୋଟାଲ ତମର ଗେଟଅପ୍ ଆଜି ବହୁତ ସୁନ୍ଦର ଅଛି। ଆମ ନୂଆ ବର୍ଷର ପ୍ରୋଗ୍ରାମରେ ଚାର ଚାନ୍ଦ ଲାଗିଯାଉଛି ତମର ଗେଟଅପ୍।
Thank you.
ଗୀତ ବଢ଼ିଆ ଥିଲା, ପରଫର୍ମାନ୍ସ ବଢ଼ିଆ ଥିଲା, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଲାଗିଲା।
Thank you, thank you so much.
so
ବହୁତ ବହୁତ ଧନ୍ୟବାଦ ବବାଇ, ବହୁତ ବହୁତ ଧନ୍ୟବାଦ ମୁକ୍ତି। ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର ଅଛି। ପରବର୍ତ୍ତୀ ରାଉଣ୍ଡ ମୋଜ ମସ୍ତି ଏକ୍ସପ୍ରେସ। ମୋଜ ମସ୍ତି ଏକ୍ସପ୍ରେସର ନିୟମ, ଏ ସେଟଅପକୁ ଦେଖି ଆପଣମାନେ ଭାବି ସାରିବେଣି ଯେ ନୂଆ ବର୍ଷ ଉପଲକ୍ଷେ ବୋଧ ହୁଏ ଏଠାରେ କେକ୍ କଟା ହବ, କ୍ୟାଣ୍ଡେଲ ଲିଭା ହବ। ହଁ, ଏ ଖେଳ ଖେଳିବା ପାଇଁ ପ୍ରତ୍ୟେକ ପରିବାରର 5 ଜଣ ସଦସ୍ୟ ଆବଶ୍ୟକ। 5 ଜଣ ଯୋଦ୍ଧାଙ୍କୁ ଆମେ ପଛରେ ଗୋଟେ କ୍ରସ୍ ଲାଇନ୍ ରଖିଛୁ। ସେ କ୍ରସ୍ ଲାଇନ୍ ପୂର୍ବରୁ ସେମାନେ ଛିଡ଼ା ହେବେ। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲେ କ୍ରସ୍ ଭାବରେ ଆସିବେ। କ୍ରସ୍ ଅର୍ଥ 1 ଆସିବେ ଏପଟକୁ, 5 ଆସିବେ ଏପଟକୁ, 2 ଆସିବେ ଏପଟକୁ, 4 ଆସିବେ ଏପଟକୁ। ରହିଲା ବାକି 3 ନମ୍ବର। ଯେତେବେଳେ 4 ଜଣ ଯୋଦ୍ଧା ଗୋଟେ ପରିବାରର ଲିଭେଇ ପାରିନାହାନ୍ତି, ପଞ୍ଚମ ଯୋଦ୍ଧା ଆସିକି ଲିଭେଇବ। ସେମାନଙ୍କର ସମୟ ସୀମା ଆମର ଜଜମେଣ୍ଟ କରାଯିବ। କେତେ କମ୍ ସମୟ ଭିତରେ ସେମାନେ ଲିଭେଇଛନ୍ତି, ତାକୁ ନେଇକି ମାର୍କ ଦିଆଯିବ। ଏଥିପାଇଁ ସମୟ ମିଳିବ ମାତ୍ର 2 ମିନିଟ୍। 2 ମିନିଟ୍ ଭିତରେ 5 ଜଣ ଯୋଦ୍ଧା କ୍ରସ୍ କରିକି କ୍ୟାଣ୍ଡେଲକୁ ଲିଭେଇବାର ଅଛି। କ୍ୟାଣ୍ଡେଲ ଯଦି ତଳେ ପଡ଼ିଗଲା, ତାହେଲେ ସେଇଟା କାଉଣ୍ଟ ହେବ ନାହିଁ। କିନ୍ତୁ ଲିଭେଇବେ କେମିତି? ଫୁଙ୍କିକି ନୁହେଁ। ମିଳିବ ଗୋଟେ ଏମିତିଆ ବୋର୍ଡଟେ, ଏହି ବୋର୍ଡରେ ଲିଭେଇବେ। ଦାନ୍ତରେ ହଲେଇ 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 ହଲେଇ, ଏମିତି ବିଞ୍ଚି ବିଞ୍ଚି, ଏମିତି ବିଞ୍ଚି ବିଞ୍ଚି ଲିଭେଇବାକୁ ପଡ଼ିବ। ଓକେ, ତ ପ୍ରଥମେ କୋଉ ପରିବାର ଆସିବେ ଏଇ ଫୁଙ୍କିକି ଲିଭେଇବା ପାଇଁ? ବଡ଼ ବୋହୂ ପରିବାର। ସମୟ ଆରମ୍ଭ ହେଉଛି ଏବେ।
ଏ ସରମିଲତା ସରମ ଛାଡ଼ି ଅଣ୍ଟାରେ ଖୋସ କାନି।
ଆସିଲା ପରେ ଯିବ।
ଏ ଝୁମକା ନାଇ ଠୁମକା ଲଗା ଫୁଲେଇ ମୋ ଫୁଲ।
Last one, last one. Fast, fast.
ଏ ମଜନ ରାଜା, ପେଣ୍ଡାଲ ସଜା, ନାଚିବ ଲଚକ ମଣି, ଦୂରେଇ ରହ, ଦେହକୁ ଦେହ ବାଜିଲେ ପିଇବୁ ପାଣି।
ମୋ ଡାହାଣ ଆଖିଟା ଡେଉଁଛି, ହବ ହବ ବୋଧେ ହଉଛି, ଦୂରେ ଜାନା କାନି ଖାନା, ଦୂରେ ଜାନା ନା ମଡନ ମଇନା ଜନେଇ କରିବା ମଜା। Pay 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 ଦେଶୀ କାଳି ବଜା, ଧାକ ଧାକ ଧିକ ଟାକ ଟାକ ଧାକ ଧାକ ଧିକ।
1, 2, 3, 4, 5ଟି କ୍ୟାଣ୍ଡେଲ ଗଳେଇ ପକେଇଲେ। ସୁନ୍ଦର ଭାବରେ ଆସିଲେ, 5ଟି ଯାକ ଗଳେଇ ପକେଇକି ଚାଲିଗଲେ।
ଓକେ, ବହୁତ ବଢ଼ିଆ ଥିଲା ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ କରିଥିଲେ ସମସ୍ତେ, ପ୍ରୟାସ କରିଥିଲେ। କେବଳ ଜଣେ ପିଲା ଲାଷ୍ଟ ବଲ୍ରେ 6ଟା ବଲ୍ରେ 6ଟା 6 ଦେଇ ଦେଇକି ମ୍ୟାଚ୍କୁ ହରାଇ ଦେଲା। 1, 2, 3, start.
Touch ହଉନି, ବେଲୁନ ଟଚ୍ ହଉନି। ଜଲ୍ଦି ଜଲ୍ଦି। ଆ ବା ଯାଅ ଯାଅ ଯାଅ।
କରିବୁ କେତେ ତୁ କହ, ଉଠେଇ ନେବି ଭାଡ଼ିରୁ ତତେ, 18+ ହେଇଯାଉ।
ଲାଗୁଛି ଅଛି ଟୋକା ଫୁଲ ରୋମିଓ, ବଜେଇ ଦିଏ ଦେହକୁ ଦେହ, ଆଖିରେ ଟୋକା ଫିଙ୍ଗି ଦିଏ ମୋ ଲାଜ ଭାଙ୍ଗି, ବଜେଇ ଦିଏ ସରଗମା।
ଉଦୁଦୁମା ତାଳ ଗୋଟମା, ଦେଇଦେ ବେବି ଗୋଟେ ଫ୍ଲାଇଙ୍ଗ ଚୁମା।
ଉଦୁଦୁମା ତାଳ ଗୋଟମା, ଟୋକାଟା ମାଗୁଛି ରେ ଫ୍ଲାଇଙ୍ଗ ଚୁମା।
ତାଙ୍କର ଟିକେ କମ୍ପ୍ଲିକେସି ଅଛି, ଗୋଟେ ହେଉଛି ଗଳି ପଡ଼ିଛି ଆଉ ଗୋଟେ ଲିଭେଇବା ପୂର୍ବରୁ ଲିଭି ଯାଇଛି। ତେଣୁ ୟାର ସିଦ୍ଧାନ୍ତ ଜଜମେଣ୍ଟକୁ ଉପରେ ଛାଡ଼ି ଦିଆଗଲା। ଜଜେସ୍ ମାନେ ଯାହା ଚିନ୍ତା କରିବେ, that is final. Okay, ଏଇଠି ସରିଯାଇଛି ଆମ ସମସ୍ତଙ୍କର ପ୍ରିୟ ମୌଜ ମସ୍ତି ଏକ୍ସପ୍ରେସ ରାଉଣ୍ଡ, ଇସାରା ଏକ୍ସପ୍ରେସ। ଆପଣମାନେ ତ ଜାଣିଛନ୍ତି, ଇସାରା ଏକ୍ସପ୍ରେସରେ ପ୍ରତ୍ୟେକ ପରିବାରକୁ ମିଳିବ ଦୁଇ ଦୁଇଟି ଟୋକନ। ପ୍ରତ୍ୟେକ ଟୋକନରେ ଲେଖା ହେଇଥିବ ଓଡ଼ିଆ ଆଉ ହିନ୍ଦୀ ଚଳଚ୍ଚିତ୍ରର ନାମ। ତାକୁ ପଢ଼ିବେ ଆଉ ବୁଝିବେ, ନିଜ ପରିବାରକୁ ଠାରରେ ବୁଝେଇବେ। ଆଉ ଯାହା ପରିବାର ଅତି ଜଲ୍ଦି ବୁଝିଗଲା ନିଜ ଯୋଦ୍ଧାର ଠାର, ସିଏ ହବ ୱିନର। କିଏ ସେ ଆସିବେ ମୋ ସିନ୍ଦୁରର ଅଧିକାର ପରିବାରରୁ?
ମୁକ୍ତି।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ଫିଲ୍ମ, ପୁରୁଣା ନା ନୂଆ? ଲୋକାଲ ଟୋକା ଲଭ ଚୋଖା।
ଲୋକାଲ ଟୋକା, ଓକେ, ଲଭ୍ ଚୋକା। ସଠିକ ଉତ୍ତରଟି ହେଉଛି ଓଡ଼ିଆ ମୁଭିର ନାଁ। ସମୟ ଆରମ୍ଭ ହେଉଛି ଏବେ।
ଚଟବଳ। ପୁଅ ମୋର।
ପୁଅ ମୋର କଳା ଠାକୁର।
ଆତେ।
ଜଗା ବ ବ ବ ବ ବା।
ବା।
ବାହୁଡ଼ିଆ ମୋ ଜଗା ବଳିଆ।
ୟେସ୍, ବହୁ ପୁରୁଣା ଚଳଚ୍ଚିତ୍ର, ସମସ୍ତଙ୍କର ପ୍ରିୟ ଚଳଚ୍ଚିତ୍ର ବାହୁଡ଼ିବେ ମୋ ଜଗା ବଳିଆ। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ। ଭାଇ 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 ହେଲା ଭଗାରୀ।
ୟେସ୍। ସମୟ ଆରମ୍ଭ ହେଉଛି ଏବେ।
ପୁଅ ମୋର କଳା ଠାକୁର।
ୟେସ୍।
2 ସେକେଣ୍ଡ।
ଏଇଠି ସରିଯାଇଛି ଇସାରା ଏକ୍ସପ୍ରେସ।
କଣ ବା ତାଳି କଣ ମାଇଲ? ମୁଁ କଣ ନାଚିକି ଆଇଲି?
ଆସିଛି, କିଏ ଆସିଛି ଆଜି? କଣ ତମେ ଏକା?
ଆଉ ଜଣେ ପଡିଛି ଫିକା।
ଆରେ, ତମେ କଣ ଆସିଛ? ତମର ସିଏ କାହାନ୍ତି ଖବର ନ ଦେଇ?
ବାନ୍ଧି ଦେଇଛି ବାଉଁଶରେ, ଗଲାବେଳେ ତ ନେଇକି ଯିବି।
ସେ ବାଉଁଶ ସହିତ ସେ ଉପଡ଼ିକି ପଳେଇବ।
ହଁ, କି ନାଚୁ, ବଢିଆ ବଢିଆ।
ଓ ଶିବାଂଶ, ଆରାଧ୍ୟା।
ଶିବାଂଶ, ଆରାଧ୍ୟା, ଜମା ଭଲ ନାଚିଲନି। ବେକାର।
ତମେ କଣ ପାଟି ବଦଳି ଦଉଛ?
ଆରେ ପୁରା ବେକାର। ତମେ କଣ ନାଚିଲ?
ନାଚ।
ନାଚ। ଆମ ଗାଁ ଜଣେ ଟ୍ରକ୍ ଚଲାଏ, ତା ମାନେ ସ୍ତ୍ରୀ ପୁରା ଏମିତି ବେଶ ଧରି ନାଚେ।
ମୁଁ ପା ସେଇ।
ସେଇ ନା।
ମୋ ସ୍ୱାମୀ ବି ଟ୍ରକ୍ ହିଁ ଚଲାନ୍ତି।
ତମେ କଣ ଦାନ୍ତଟା ଦେଖଉଛ? କଣ ଭଲ ନାଚି ପକେଇଲ ନା କଣ?
ମାନେ?
ଆମେ ସବୁବେଳେ ଭଲ କରୁ।
ଦାନ୍ତ ଯୋଉ ଦେଖିଲ, ଭଲ ନାଚିଦେଲ ନା କଣ?
ଭଲ ନାଚିଲି ବୋଲି।
ନାଚୁଥିଲେ ଇଏ।
ଇଏ ନାଚୁ।
ତମେ ସବୁ ଅଧା ନାଚୁଥିଲ, ଅଧା
ତମେ କୋଉଠି ଥିଲ?
କୋଉଠି ଥିଲି ପଚାର, ସବୁ ତଳେ ବସି ମୁଁ ଦେଖିଛି। ଏ ଯୋଉ ଟେଣ୍ଟ ବନ୍ଧା ଇଏ ଝାଲେରି ପିନ୍ଧିକି ନାଚ, ୟାକୁ ନାଚ କହନ୍ତି? ସରସ୍ୱତୀ ପୂଜାରେ ମୁଁ ଆଠୁ ଭଲ ନାଚିବି।
ନାଚୁନ।
ମୁଁ କାଇଁ ନାଚିବି?
କାହିଁକି ଟିକେ ନାଚ?
ମୁଁ ନାଚିବିନି।
କାହିଁକି?
ଆରେ।
ତମେ ନଚେଇବ?
ନଚେଇବି।
ବାସ୍।
କିନ୍ତୁ ଆଉ ଜଣଙ୍କୁ।
କାହାକୁ?
ତମ ସମସ୍ତଙ୍କର ବର ଅଛନ୍ତି ତ, ମୋର ବି ଜଣେ ବର ଅଛନ୍ତି।
କାଇଁ, ତମ ବରକୁ ବା ବାଉଁଶରେ ବାନ୍ଧିକି ଆସିଛ?
କିଏ ଲୁଚେଇକି ରଖିଛ?
ସିଏ ବର, ଇଏ ପର ବର।
ମାନେ କାହା ବରକୁ ନେଇ ଆଇଛ?
ଆଉ ଯଦି କହିବ ତାହେଲେ ନାଁଟା ନେଇ ଡାକିବି।
Backup plan. ହଁ, ଡାକୁନ।
ହଁ, ଡାକ ଡାକ।
ପ୍ଲିଜ।
ସାଇଲେଣ୍ଟ ଟ୍ରାକ୍ସନ କଣ?
ପଡ ବା, ପଡୁନ।
ଉପରୁ ଆସିବ ନା କଣ?
କୋଉଠୁ ପଡିବ?
ଉପରୁ ଖସିବେ।
ସାଇକେଲ।
ହଁ।
Cycle traction.
କୋଉଠି? ହେଁ?
Will you sing with me? Say D. D. Say I. Say S. C. O. I am a disco dancer. I am a disco dancer. I am a disco dancer. जिंदगी मेरा गाना। मैं इसी का दीवाना। तो झूमो तो नाचो और मेरे साथ नाचो, गाओ। I am a disco dancer. I am a disco dancer. जिंदगी मेरा गाना। मैं इसी का दीवाना। तो झूमो तो नाचो और मेरे साथ नाचो, गाओ। I am a disco dancer. Hey, I am a disco dancer. D से क्या होता है?
Cycle, cycle traction.
କୁଆଡେ ଗଲା, କୁଆଡେ ଗଲା? ତମେ କାହାକୁ ଖୋଜୁଛ?
ଏଇଠି ନାଚୁଥିଲେ, କୁଆଡେ ପଳେଇଲେ? ତମେ ସାଇକେଲ ହେଲେ ମୁଁ ନୁନା, ତମ ପାଇଁ ମୋ ଜୀବନ ବିନା।
ତମେ ଲୁନା କୁଆଡୁ?
ସାଇକେଲ, ସାଇକେଲ କାନ୍ତି?
ତା ଡ୍ରିମ୍ ଟ୍ରାନ୍ସ ଥିଲ।
ସାଇକେଲ, ସାଇକେଲ, ସାଇକେଲ।
କୃଷ୍ଣା, କୃଷ୍ଣା, ସରିଗଲା କି ତମର?
ସାଇକେଲ ନାଚୁଥିଲେ, ମୁଁ ଲୁନା ତାଙ୍କର।
ସାଇକେଲ କୋଉଠି ନାଚୁଥିଲା?
ଏ ନାଚୁନଥିଲେ?
ଏଇଠି ସାଇକେଲ କାହିଁକି ନାଚିବ?
ଓ, ସାଇକେଲ ନାଚୁଥିଲେ।
ଓହୋ, ଇଏ ସମସ୍ତିକି ଭୁଆଁ ବୁଲେଇ ସାରିଲାଣି। ଆରେ, ଆମ ସ୍ପଟ ପିଲା ଶ୍ରୀଧର ଆସିକି ନାଚୁଥିଲା।
ଶ୍ରୀଧର ଭାଇ?
ହଁ।
ଆଚ୍ଛା।
ମା, ମୁଁ ଭାବୁଛି ସାଇକେଲ ଟ୍ରାକ୍ସନ ନାଚୁଛନ୍ତି।
ସାଇକେଲ ଟ୍ରାକ୍ସନ ନାଚୁଥିଲ? ଦେଖିବ ଯାଉନ, ନିଜେ ଦେଖିବ ଯାଅ।
ମୋ ବାପାଙ୍କ ଏଠି ତାଙ୍କ ସହ ବାହାଘର।
ଏତେ କଥା କହିସାରିଲା ପରେ ସେ ତାର ମନ ସେଇଠି ଅଛି। ଏ ବୋଉ।
ସାଇକେଲ, ସାଇକେଲ।
ପଡିଯିବ ବା ଦେଖିକି।
ଆରେ, ସାଇକେଲ ଡାକିଲେ ଶୁଣିଲେ, ଶ୍ରୀଧର ଶ୍ରୀଧର ଡାକିକି ଯା, ନହେଲେ ପାଣି ପାଣି, ନହେଲେ ଚା ଚା ଡାକିକି ଯା। ଏଇଠି ସରିଯାଇଛି ଆଜିର ଅଧ୍ୟାୟ। ରେଜଲ୍ଟ ଜାଣିବା ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଦୁଇ ପରିବାରର ଯୋଦ୍ଧାମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଜଜେସ୍ ମହୋଦୟ ମହୋଦୟାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଜାଣିବା ଡୁଏଟ୍ ରାଉଣ୍ଡ କାହା ସପକ୍ଷରେ ଗଲା।
ଡୁଏଟ୍ ରାଉଣ୍ଡରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ହେଉଛନ୍ତି ଆମର ବଡ଼ ବୋହୂ ଟିମ୍।
ଶିବାଂଶ ଏବଂ ଆରାଧ୍ୟା।
ଦ୍ୱିତୀୟ ରାଉଣ୍ଡ ଥିଲା ଏକ କଦମ ସୋଲୋ ପରଫର୍ମାନ୍ସ।
ଦି ଜଣ ଯାକ ଏତେ ଭଲ ପରଫର୍ମ କରିଛନ୍ତି ଯେ ଟାଇ ହେଇଯାଇଛି।
ମୌଜ ମସ୍ତି ଏକ୍ସପ୍ରେସ।
ମୋ ସିନ୍ଦୁରର ଅଧିକାର।
ଇଶାରା ଏକ୍ସପ୍ରେସ।
ଏଇ ରାଉଣ୍ଡର ୱିନର ହେଉଛନ୍ତି ମୋ ସିନ୍ଦୁରର ଅଧିକାର।
ଏବେ ସମୟ OMFED special moment of the day କିଏ ପାଇବେ?
ତାଙ୍କର ପରଫର୍ମାନ୍ସ ଆଜି ବହୁତ ଏନର୍ଜେଟିକ୍ ଥିଲା। ସେ ହେଉଛନ୍ତି ଶାଲିନୀ।
ଶାଲିନୀଙ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ ଆଜିର ଏପିସୋଡ ୱିନର।
ମୋ ସିନ୍ଦୁରର ଅଧିକାର।
ଆଜିର ମଧୁକୁଞ୍ଜ ୱିନର ଅଫ the day ହେଉଛନ୍ତି ମୋ ସିନ୍ଦୁରର ଅଧିକାର ପରିବାର। ଆଜିର ୱିନିଂ ଟିମ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଏଇଠି ସରି ନାହିଁ ଆଜିର ଏପିସୋଡ। ଇଂରାଜୀ ନୂଆବର୍ଷ 2026ର ପ୍ରଥମ ଏପିସୋଡ। ତେଣୁ ଏଇ ଏପିସୋଡକୁ ମନେ ରଖିବା ପାଇଁ ଆଜି ଆମେ ଏଇ ମଞ୍ଚରେ ଏକ ସୁନ୍ଦର ମୁହୂର୍ତ୍ତକୁ ସମସ୍ତେ ପାଳନ କରିବା। ମୁଁ ଅନୁରୋଧ କରିବି ଆମ ଟିମ୍ ମେମ୍ବରମାନଙ୍କୁ ଯେ ଆଜି ଯେଉଁ ସ୍ପେଶାଲ ମୋମେଣ୍ଟଟି ଅଛି, ସେଇ ମୋମେଣ୍ଟ ପାଇଁ ଆୟୋଜନ କରାଯାଉ। Wish you happy new year 2026। 2026 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା କରିକି ମୁଁ ଅନୁରୋଧ କରିବି ଲିପ୍ସାଙ୍କୁ ଆଜିର ଏଇ ଖୁସିର ମୁହୂର୍ତ୍ତରେ ଏଇ କେକ୍କୁ କାଟିବା ପାଇଁ।
ନୂଆ ଏଇ ବରଷକୁ welcome କୁହ।
ନାଚରେ, ଗୀତରେ, ମଜାରେ, ମସ୍ତିରେ ଥରି ଉଠୁ floor.
Let's celebrate. Happy New Year, Happy New Year, Happy New Year, Happy New Year.
Happy New Year, Happy New Year, Happy New Year, Happy New Year.
ପୁଣି ଦେଖା ହବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11